ସେଇ ସ୍କୁଲର ହେଡ଼ମାଷ୍ଟର ବହୁତ ଷ୍ଟ୍ରିକ୍ଟ ଥାନ୍ତି। ସମସ୍ତେ ତାଙ୍କୁ ବହୁତ ଡରୁଥାନ୍ତି। ସ୍କୁଲରେ ତାଙ୍କର ସ୍କୁଟରର ସାଉଣ୍ଡ ଶୁଣାଯିବା ମାତ୍ରେ ହିଁ ଟିଚର ଓ ଷ୍ଟୁଡେଣ୍ଟସ୍ ସମସ୍ତେ ସତର୍କ ହୋଇଯାଆନ୍ତି। ତ ଏମିତି ଗୋଟେ ଥର ସେ ସେକ୍ସନ ବି ପିଲାମାନଙ୍କୁ ଇଂଲିଶ ଟ୍ରାନ୍ସଲେସନ କରିକି ଆଣିବା ପାଇଁ କହିଥାନ୍ତି। ଏହା ସହିତ ସେ ଜ୍ୟୋତ୍ସ୍ନା ବୋଲି ଗୋଟିଏ ଝିଅକୁ ସେକ୍ସନ ବି ର ମନିଟର ବନେଇଥାନ୍ତି। ତାର କାମ ଥିଲା କି ଯୋଉମାନେ ବି ସାର୍ କି ମ୍ୟାଡାମ ନଥିଲା ବେଳେ କ୍ଲାସରେ ବଦମାସି କରୁଥିବେ ବା ପାଟିତୁଣ୍ଡ କରୁଥିବେ, ସେମାନଙ୍କର ନାଁ ନୋଟ୍ କରିକି ରଖିବ। ଏବେ ସେଇଦିନ କ୍ଲାସରେ କେହି ନଥିବା ବେଳେ ସେକ୍ସନ ବି ର ପିଲାମାନେ ଉତ୍ପାତ ହେଉଥାନ୍ତି। କିନ୍ତୁ ହଠାତ୍ ସେଇଠି ହେଡ଼ମାଷ୍ଟର ଗୋଟେ ବାଡ଼ି ଧରିକି ଆସିକି ପହଞ୍ଚି ଯାଆନ୍ତି ଆଉ ସବୁ ପିଲାମାନେ ଏକଦମ ସାଇଲେଣ୍ଟ ହୋଇ ଭଲ ପିଲା ଭଳିଆ ବସି ପଡ଼ନ୍ତି। ସାର୍ ଏବେ ଟ୍ରାନ୍ସଲେସନ ଚେକ୍ କରନ୍ତି। କିଛି ପିଲା ତ କରିକି ଆଣିଥାନ୍ତି, କିନ୍ତୁ ଏବେ ପାଳି ପଡ଼େ ପଛ ବେଞ୍ଚର। ସାର୍ ଖଟୁଆ ଆଉ ତାର ସାଙ୍ଗମାନଙ୍କୁ କୁହନ୍ତି କି ପଛ ବେଞ୍ଚ ଆଗକୁ ଆସ। ଖାତା ଚେକ୍ ହେଲା ବେଳକୁ ଖଟୁଆର ଖାତାରେ
Ramu is a good boy, Ramu is a good boy, Ramu is a good boy, Ramu is a good boy. এটা রাস্তা স্যার।
ତାପରେ ଯୋଉ ମାଡ଼!
ପ୍ରତିଦିନ ଏମିତି ଭିଡ଼ିଓସ୍ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟିକୁ ନିହାତି ଦବାଇ ଦିଅନ୍ତୁ।